ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 15/10/2025 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଅନ୍ୟ ପିଲା ଓ ବୟସ୍କମାନଙ୍କ ସହିତ ସ୍ୱାଭାବିକ ଭାବେ କଥାବାର୍ତ୍ତା କରିବ। ବାର୍ତ୍ତାଳାପ କରିବାର ଦକ୍ଷତାର ବିକାଶ ହେବ। ୟେଲୋ କୋଡ଼୍ ରହିଛି CG 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରାଇବି। ତୁମ ଘରେ କିଏ କିଏ ଅଛନ୍ତି? କିଏ ତୁମକୁ ଶୁଆଇଲା ବେଳେ ଗପ କହନ୍ତି? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଟ୍ରାଫିକ୍ ସଂକେତ ଚିହ୍ନଟ, ଟ୍ରାଫିକ୍ ସଂକେତ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 1.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରାଇବି। କେଉଁ ରଙ୍ଗର ସଂକେତ ଦେଖିଲେ ଗାଡ଼ି ଗୁଡ଼ିକ ଅଟକିବ? କେଉଁ ରଙ୍ଗର ସଂକେତ ଦେଖିଲେ ଗାଡ଼ି ଚାଲିବ? ଏଥିପାଇଁ TLM ରହିଛି ଟ୍ରାଫିକ୍ ସଂକେତ ଚିତ୍ର ପୋଷ୍ଟର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସମାନ ଆକୃତି ଚିହ୍ନଟ କରିବେ। ସମାନ ଆକୃତି ଚିତ୍ରକୁ ଗାର ଟାଣି ଯୋଡ଼ିପାରିବେ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 47 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 58 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଆଙ୍ଗୁଠି ଛାପରେ ଚିତ୍ର କରିପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଆଙ୍ଗୁଠି ଛାପରେ ଚଢ଼େଇ, ପ୍ରଜାପତି ତିଆରି କରିବା କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗଳ୍ପ କଥନ, ଗପଟି କହିପାରିବେ। ୟେଲୋ କୋଡ଼୍ ରହିଛି CG 10.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ସିଂହ ଓ ମୂଷା ଗପଟି ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ ଫର୍ଦ୍ଦ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ଆବର୍ଜନାର ବିଭାଗୀକରଣ କରିବେ। ଆବର୍ଜନାର ବିଭାଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଓଦା ଓ ଶୁଖିଲା ଆବର୍ଜନା ପାଇଁ ଅଲଗା ଅଲଗା ଡଷ୍ଟବିନ୍ ବ୍ୟବହାର ବିଷୟରେ ଆଲୋଚନା କରିବି। ଏଥିପାଇଁ TLM ରହିଛି ଡଷ୍ଟବିନ୍। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଶିଶୁ ବାଟିକା 3ର ସରିଯାଇଛି। 15/10/2025 ବୁଧବାର ପ୍ରଥମ ଦ୍ୱିତୀୟ ଶ୍ରେଣୀ ସପ୍ତାହ 15 ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗାଁରେ ସକାଳ, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗାଁରେ ସକାଳ ଚିତ୍ରପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ବିଲରେ ଲୋକଟି କ'ଣ କରୁଛି? କୁକୁଡ଼ା ଓ କୁକୁଡ଼ା ଛୁଆ କ'ଣ କରୁଛନ୍ତି? ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, ରାଜାଙ୍କ ଭୋଜି, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଦେଇପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 47 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 1ର କାର୍ଯ୍ୟ କରିବା। ହର୍ଷଇକାର ମାତ୍ରା ଚିହ୍ନଟ, ହର୍ଷଇକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 13 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଲିଖନ, ଖରା, ବର୍ଷା, ଶୀତ, ଏଇ ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ପଠନ ଓ ଲିଖନ, ଏଇ ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଥିବା ଶବ୍ଦଗୁଡ଼ିକ ପଢ଼ି ପଢ଼ି ଖାତାରେ ଲେଖିବାକୁ କହିବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 1ର କାର୍ଯ୍ୟ। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଠନ ଓ ଲିଖନ, ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 86 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ହାତୀ ପିଠିରେ ଛେଳି ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.7। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ହାତୀ ପିଠିରେ ଛେଳି ଗପଟି କହିବି। ମଝିରେ ମଝିରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ଦ୍ୱିତୀୟ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଭାଷା, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ସହଭାଗୀ ପଠନ, ଗପଟି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6।
ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଆମର ଦ୍ୱିତୀୟ ଶ୍ରେଣୀର 3 ନମ୍ବର ଗଳ୍ପଟି ପଢ଼ାଇବା, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି। ଏଇଭଳି ଭାବରେ ଏଇ ଗପଟି ରହିଛି। ଚତୁର୍ଥ ପିରିୟଡ଼ 12:30 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ରାଜାଙ୍କ ଭୋଜି, ଶୂନର ଧାରଣା, ଶୂନର ଧାରଣା ପାଇପାରିବେ। ୟେଲୋ କୋଡ଼ ରହିଛି ILM 4.12। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ବହିର 49 ପୃଷ୍ଠାରେ ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଚତୁର୍ଥ ପିରିୟଡ଼ରେ ଗଣିତ, ମିଶାଇବା ବଦଳରେ ଗୁଣିବା, 3ର ଗୁଣନ ଖନ୍ଦା ଜାଣିବେ, 3ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି 3ର ଗୁଣନ ଖନ୍ଦା ଶିଖାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 15 ଦିବସ 1ର କାର୍ଯ୍ୟ କରିବା, 5 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲିଖନ, 5 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର 17 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 15 ଦିବସ 1ର 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.12। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର 93 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ରାଜାଙ୍କ ଭୋଜି, ବନ୍ୟ ପଶୁଙ୍କୁ ଜାଣିବେ, ବନ୍ୟ ପଶୁଙ୍କ ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଲଗା ଶବ୍ଦକୁ ଗୋଲ ବୁଲାଅ, ବାଘ, ଗାଈ, ଭାଲୁ, ହରିଣ, ସେ ଗାଈକୁ ଗୋଲ ବୁଲାଇବେ। ସେପରି ଗାଈ, ଛେଳି, ମେଣ୍ଢା, ସିଂହ, ସିଂହକୁ ଗୋଲ ବୁଲାଇବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଖରା, ବର୍ଷା, ଶୀତ, ପରିବା ଓ ଫଳର ନାମ କହିବେ, ପରିବା ଓ ଫଳର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି ହସଖୁସି ବହିର 126 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଫଳ ଓ ପରିବା ଚାର୍ଟ। ସପ୍ତମ ପିରିୟଡ଼ 3:20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।